ଆଜି ଆମେ ଆସିଯାଇଛୁ ରମାଦେବୀ ଫ୍ରଣ୍ଟରେ ଥିବା ଖାଓଗଲିକୁ। ତ ଆଜି ଆସନ୍ତୁ ଆମେ ଟ୍ରାଏ କରିବା ଜୟ ମାତାଜୀ ଭେଜ୍ ସ୍ୟାଣ୍ଡୱିଚ୍ ଷ୍ଟଲ୍ରୁ ଟ୍ରାଏ କରିବା ତାଙ୍କର ସ୍ପେଶାଲ ସ୍ୟାଣ୍ଡୱିଚ୍, ଆଉ ପଚାରି ବୁଝିବା ଯେ ତାଙ୍କ ପ୍ରାଇସ୍ କେତେ ରହୁଛି ଆଉ ସେ କେତେଟା ଆଇଟମ୍ ରଖୁଛନ୍ତି। ଷ୍ଟଲ୍ଟା କେତେ ଦିନ ହେଲା କ'ଣ ଖୋଲିଲେଣି?
ଷ୍ଟଲ୍ଟା ଆପଣଙ୍କୁ ହେଇଯିବ ଆମର 18 ବର୍ଷ ହେଇଯିବ।
18 ବର୍ଷ ହେଲା ଏଇଠିକା?
ଆଜ୍ଞା, ଏ ଆଗରେ ଲାଗିଥିଲା, ଏବେ ଲାଗିଛି ଏଠି।
କ'ଣ କ'ଣ କରୁଛନ୍ତି ଆମକୁ ଲିଷ୍ଟଟା କହିବେ?
ଆମର ଆଜ୍ଞା ଅଛି ପନିର ଚିଜ୍ ଅଛି, କର୍ନ ଚିଜ୍ ଅଛି, ମସରୁମ୍ ଚିଜ୍ ଅଛି, ମିକ୍ସ ଅଛି, corn cheese mushroom, paneer cheese mushroom, chocolate sandwich, ice cream chocolate sandwich.
ପାଖାପାଖି ଆମର କେତେଟା ଆଇଟମ୍ ରହୁଛି?
ଆମର ଆଜ୍ଞା କମ 10-12ଟା ଆଇଟମ୍।
ତ ଆମର ସବୁ ଏଠି ଭେଜ୍ ହେଉଛି?
ଆଜ୍ଞା, ଭେଜ୍।
ଲାଲା ଭାଇଙ୍କ ପାଖରେ ପାଖାପାଖି 10ଟାରୁ 11ଟା ଭେଜ୍ ଆଇଟମ୍ ରହୁଛି।
ମସଲା ମଧ୍ୟ ମଗାହେଲା।
ସେ ଯେଉଁ ଗ୍ରୀନ୍ଟା?
ଗ୍ରୀନ୍ ପୁଦିନା ଆଜ୍ଞା, ପୁଦିନା ଚଟଣି।
ଷ୍ଟାର୍ଟିଂରୁ ଆମର କ'ଣ ଲାଗିଲା, ହ୍ୱାଇଟ୍ କଲର୍ ଗୋଟେ କ'ଣ ଲାଗିଲା ଗୋଟେ?
ପରେ ବଟର୍ ଲାଗିଲା।
ଆଚ୍ଛା, ହଁ।
ତାପରେ ପୁଦିନା ଲାଗିଲା। ତାପରେ ଆଉ କ୍ୟାପ୍ସିକମ୍ ଦିଆଗଲା, ଆଳୁ ମସଲା ଦିଆଗଲା। ତାପରେ ପଡ଼ିଲା ଆମର କର୍ନ, ତାପରେ ମସଲା ପଡ଼ିଲା ଏଠି, ତାପରେ ପନିର ଗ୍ରେଡ୍ ହେବ, ପନିର ଗ୍ରେଡ୍ ହେଲା।
ଗ୍ରେଟ୍ କରିକି ପନିର ପକାଯାଉଛି।
ତାପରେ ସଲ୍ଟ ପଡ଼ିଲା। ତାପରେ ଟମାଟୋ।
ଆପଣଙ୍କ ନାଁ କହିଲେନି?
ହଁ, ଲାଲା।
ଲାଲା। ଷ୍ଟଲ୍ ନାଁ କିଛି ଅଛି?
ଆଉ ଜୟ ମାତାଜୀ।
ତ ଏସବୁ ଆମର ଅର୍ଡ଼ର ପାଇଁ କରିଛନ୍ତି ନା କ'ଣ?
ଆଜ୍ଞା।
ଅର୍ଡ଼ର ବି
ଏଠି ଗହଳି ହେଉଛି ସନ୍ଧ୍ୟାବେଳେ ଟିକେ, ଏଇଟା ଆଗୁଆ ଆଜ୍ଞା।
ତ ଆଗରୁ ପ୍ରିପାରେସନ୍ କରିକି ରଖୁଛନ୍ତି। ନାଁଟା, ସ୍ୟାଣ୍ଡୱିଚ୍ ଯେଉଁ କରୁଛି ତା ନାଁଟା କହିଦେବେ, ନାଁଟା କ'ଣ?
କର୍ନ ପନିର ଚିଜ୍।
କର୍ନ ପଡ଼ିବ, ଚିଜ୍ ପଡ଼ିବ, ପନିର ବି।
ପନିର ପଡ଼ିବ, ଖାଲି ଭେଜିଟେବଲ୍ ଆସିବ ଏଥିରେ ଆଉ।
ହଁ।
ବଟର ମରା ହେବ ଏଠି।
ଏଇଟା କେଉଁ ବଟର ୟୁଜ୍ କରୁଛନ୍ତି?
ଅମୁଲ ଆଜ୍ଞା।
ଘରୁ ଏଟାକୁ ଟିକେ ମେଲ୍ଟ କରିକି ଆଣିଛନ୍ତି?
ଏଇଠି ମେଲ୍ଟ ହେଇଯାଉଛି ଗ୍ୟାସ୍ରେ। ରେଡ଼ି ହେଇଗଲା।
ଏବେ ହେଇଗଲା ଏଇଟା?
ଆଜ୍ଞା, ଏଇଟା କଟା ହେଲା, ଏଇଟା କଟା ହେଇକି ତାପରେ ଟୋଷ୍ଟ ହେବ। ରେଡ଼ି ହେଇଗଲା ଆଜ୍ଞା।
ତ ଏଥିରେ ଆମର ଏବେ ଟୋଷ୍ଟ କରାହବ। ଆମର ଏବେ ଗ୍ୟାସ୍ ଲାଗିଗଲା। ଗରମ ହେଲା ପରେ ରଖାହବ।
ଗରମ ହେଲେ ବଟର ଟିକେ ପଡ଼ିବ ଏଥିରେ, ତାପରେ ସ୍ୟାଣ୍ଡୱିଚ୍ ରଖାଯିବ।
ଆଚ୍ଛା, ସେଇ ରେଟ୍ଟା କ'ଣ ଅଛି ଆମର?
ଏଇଟା ସେଜୱାନ୍ ସସ୍।
ଆଚ୍ଛା, ଏଇଟା?
ଏଇଟା ହେଉଛି ଆମର ମେୟୋନିଜ୍, ଏଇଟା ନଡ଼ିଆ ବାଦାମ ଚଟଣି।
ଏବେ ଆମର ଭେଜ୍ ସ୍ୟାଣ୍ଡୱିଚ୍ ଟୋଷ୍ଟ ହେଇଗଲା। ସେ ଆମକୁ ଏବେ ସର୍ଭ କରିବେ, ଦେଖିବା କେମିତି ଲାଗୁଛି। ଏଇଟା ହବା ପାଇଁ କେତେ ଟାଇମ୍ ଲାଗିବ? ଆପଣମାନେ ତ ଦେଖିପାରୁଥିବେ, ସ୍ୟାଣ୍ଡୱିଚ୍ ଉପରେ ଏବେ ମେୟୋନିଜ୍ ଲାଗିଯାଇଥିଲା ଆଉ ବହୁତ ସାରା ଏଥିରେ ଲାଲା ଭାଇ ଚିଜ୍ ପକେଇ ସାରିଲେଣି। ଦେଖିବା କେମିତି ଲାଗୁଛି। ଦେଖାଉ ତ ବହୁତ ଟେଷ୍ଟି ଭଳିଆ, ତ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ଟୋଷ୍ଟ ହେଇଥିବା ସ୍ୟାଣ୍ଡୱିଚ୍ ପାଖରେ ଏବେ ଆସିଲା ହାରି ସେଜୱାନ୍ ଚଟଣି, ତାପରେ ଆସିଲା ହାରି ବାଦାମ ଚଟଣି, ଆଉ ଏବେ ଆସିଲା ହାରି ଗ୍ରୀନ୍ ଚଟଣି। ତ ଏଇଟା ଏବେ ତିନିଟା ଯାକ ତ୍ରିରଙ୍ଗା କଲର୍ର ସେ ସଜାଇକି ଦେଇଛନ୍ତି। ତ ଏବେ ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ଏବେ ମୋ ହାତକୁ ଆସିଗଲା ଚିଜି ସ୍ୟାଣ୍ଡୱିଚ୍। ତ ଏବେ ମୁଁ ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଛି।
ଉପରଟା ଟିକେ କ୍ରଞ୍ଚି ଅଛି। ଚିଜ୍ ଆଉ ପନିରର ଯେଉଁ ଷ୍ଟଫିଂ ଦିଆଯାଇଥିଲା, ଏଇଟା ବେଷ୍ଟ ହିଁ ଲାଗୁଛି। ଆପଣମାନେ ବି କେବେ ଆସନ୍ତୁ ରମାଦେବୀ ଫ୍ରଣ୍ଟରେ ଥିବା ଖାଓଗଲିରୁ, ଲାଲା ଭାଇଙ୍କ ହାତରୁ ଏଇ ସ୍ୟାଣ୍ଡୱିଚଟା ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ ଯେ ଏଇଟା କେମିତି ଲାଗିଲା। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛୁ, ବାଏ ବାଏ।